ଯୁବକକୁ ଗାଳିଗୁଲଜ, ଥାନାରେ ଅଭିଯୋଗ। କଟକ ଜିଲ୍ଲାର କିଶନନଗର ଥାନା ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁରରେ ଦଳିତ ଯୁବକ ସୁଶାନ୍ତ ସେଠୀଙ୍କୁ ସରକାରୀ କାର୍ଯ୍ୟ କରୁଥିବା ବେଳେ ବାଧା ଦେବା ସହ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରାଯାଇଥିବା ଅଭିଯୋଗ ଗତ 22 ତାରିଖରୁ ଥାନାରେ ହୋଇଛି। ସୂଚନା ଅନୁଯାୟୀ, ସୁଶାନ୍ତ କୁମାର ସେଠୀ ଇଶାଣୀ ବ୍ରହ୍ମପୁର ପଞ୍ଚାୟତରେ ଏସିଏମ୍ ଭାବେ କାର୍ଯ୍ୟ କରନ୍ତି। 20 ତାରିଖରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦୁଇଟି ବସ୍ର ବ୍ୟବସ୍ଥା ହୋଇଥିଲା। ସୁଶାନ୍ତ କୁମାର ସେଠୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏହି ବସ୍ ଯୋଗେ ଯିବା ପାଇଁ ବ୍ଲକରୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଆସିଥିଲା। ସୁଶାନ୍ତ ବସ୍ରେ ଚଢ଼ିବା ମାତ୍ରେ ଦୀପକ କୁମାର ମହାନ୍ତି ଓରଫ ଲିପୁ ଏହି ବସ୍ରେ ତୁ ଯାଇପାରିବୁନି କହି ଧକ୍କା ମାରି ଓହ୍ଲାଇ ଦେବା ସହ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ ବୋଲି ସୁଶାନ୍ତ ଏତଲାରେ ଦର୍ଶାଇଛନ୍ତି। ରବିବାର ଦିନଠୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଶନନଗର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏ ଘଟଣାକୁ ଚପାଇବା ପାଇଁ ଜୋରସୋରରେ ଉଦ୍ୟମ ହେଉଛି। ଏ ଘଟଣାକୁ ଦଳିତ ନେତା ମେଳି ବାନ୍ଧିଲେଣି। ଦେଖାଯାଉ ପୋଲିସ ପ୍ରଶାସନ ନ୍ୟାୟ ଦେଉଛି ନା ରାଜରାସ୍ତାକୁ ନ୍ୟାୟ ପାଇଁ ଦଳିତ ସମାଜ ଓହ୍ଲାଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତ କୁମାର ସେଠୀ। ମୁଁ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଏସିଏମ୍ ଭାବରେ କାମ କରୁଅଛି। ଆଜ୍ଞା, ମୋତେ 19 ତାରିଖ ଦିନ ବ୍ଲକରୁ ଫୋନ୍ ଆସିଲା। ଜେଇ ସାର୍ ଫୋନ୍ କଲେ, କହିଲେ ଯେ ତୁମର ଜନତା ମଇଦାନକୁ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ। ମୁଁ କହିଲି, ହଉ ସାର୍, ମୁଁ ଯିବି। ଆଉ ମୁଁ କହିଲା ପରେ ସାର୍ 8ଟା ବେଳକୁ ଫୋନ୍ କରି କହିଲେ, ତୁମର ଚିଠି ହେଇଯାଇଛି ଆଉ ତୁମେ ଯାଇକରି 20 ତାରିଖ ଦିନ 8ଟା ବେଳକୁ ପଞ୍ଚାୟତ ଅଫିସରେ ପହଞ୍ଚିବ। ମୁଁ ସାର୍ କହିଲେ ଯେ ଆଉ ହ୍ୱାଟ୍ସଆପ୍ରେ ଫଟୋଟା ପଠାଇ ଦେଉଛି। ଚିନ୍ମୟୀ ବେହେରା ଆମର ଜେଇ RWSS, ଆଉ କୋଅର୍ଡ଼ିନେଟର ହେଉଛନ୍ତି ସୂର୍ଯ୍ୟକାନ୍ତ ଦାସ। ଆଉ ଆମର ଚିନ୍ମୟୀ ବେହେରା ହ୍ୱାଟ୍ସଆପ୍ରେ ଚିଠିଟାକୁ ପଠାଇଲେ। ମୁଁ ପଠାଇଲା ପରେ ରାତିରେ ଫୋନ୍ କରି କହିଲେ ଯେ ସୁଶାନ୍ତ, ତୁ ଯାଇକି ପଞ୍ଚାୟତ ଅଫିସ ପାଖରେ ନିତ୍ୟକର୍ମ ସାରିକିରି 8ଟା ବେଳେ ଯାଇକିରି ପହଞ୍ଚିବୁ। ମୁଁ ଯାଇକିରି 8ଟା ବେଳ ସୁଦ୍ଧା ଅଫିସ ପାଖରେ ପହଞ୍ଚିଲା ପରେ ଦୀପକ କୁମାର ମହାନ୍ତି ମୋତେ ଶଳା, ତୁ ଧୋବା, ଆଉ ତୁ ଏ ଗାଡ଼ିରେ ଯିବୁ ନାହିଁ କହିକି ତଣ୍ଟିଆ ମାରି ବିଦା କରିଦେଲେ। ଆମର ବ୍ଲକ ବିଡ଼ିଓଙ୍କୁ ଚିଠି ଆଜ୍ଞା, ଗୋଟେ CM ମୁଖ୍ୟମନ୍ତ୍ରୀଙ୍କ କତିକି ଗୋଟେ ଚିଠି, ପଞ୍ଚାୟତ ରାଜ ମିନିଷ୍ଟର କତିକି ଗୋଟେ ଚିଠି, IIC କିଶୋରନଗରକୁ ଗୋଟେ ଚିଠି ଆଜ୍ଞା କରିଛି। କାଲି ଆଜ୍ଞା ମ୍ୟାଡ଼ାମ୍ ଡାକିଥିଲେ, ଯାଇଥିଲି କାଲି। ମ୍ୟାଡ଼ାମ୍ କହିଲା ଭିତରେ ଆମର ଚିତ୍ତରଞ୍ଜନ ସାହୁ, ପରାଜପୁରର ଜଣେ ଆଉ ପି ମଣ୍ଡଳ ସଭାପତି ଆସିକିରି ମୋତେ ଶଳା ନନସେନ୍ସ, ତୁ ଅଭଦ୍ରଟା, ଏଇଟା ମଦୁଆଟା କହିକିରି ମୋତେ କାଲି ଗାଳି ଗୋଲଜ ଥାନାରେ କରିଛି ଆଜ୍ଞା। ଚାହୁଁଛି ଆଜ୍ଞା, ବାବା, ତୁ ଛୋଟ ଜାତି, ତୁ ବସରେ ଯିବୁ ନାହିଁ, ତୋତେ କିଏ କହିଲା ଯିବାକୁ? କିନ୍ତୁ ବ୍ଲକ ପ୍ରଶାସନ ଆଜ୍ଞା ଆମକୁ ଯେତେବେଳେ ଚିଠି କରିଥିଲା, ଆମେ ଯିବାକୁ ପଇଲା। ମ୍ୟାଡ଼ାମ୍ ତାକୁ ବିଗିଡ଼ିକିରି ବିଦା କରିଦେଲା।